ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ 2026 ସ୍ଥାନୀୟ ପିଏମ୍ସି ରାଜା ଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଶ୍ରୀ ଗଣ୍ଡ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ଆବାହକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ସ୍ୱାଗତ ଭାଷଣ ଦେବା ସହ ଉତ୍ସବର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇଁ ଅବିରତ ପ୍ରୟାସ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ବିଧାୟକ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଭାରତରୁ ବିଶ୍ୱଗୁରୁ କରିବା ଦିଗରେ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ବିଧାୟକ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ଅତିଥି ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ଚିନ୍ତାଧାରା ଓ ନୂତନ ଆବିଷ୍କାର ପାଇଁ ନିରନ୍ତର ଆଗକୁ ବଢ଼ିବାକୁ ଉପଦେଶ ଦେଇଥିଲେ।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଆଜି ନବରଙ୍ଗପୁରରେ ଅନୁଷ୍ଠିତ ହେଇଯାଇଛି। ଯେ ପିଏମ୍ଶ୍ରୀ ଉତ୍ସବ ଇଏ ଏନ୍ଇପିର ଗୋଟେ ଅଂଶ ବିଶେଷ। ପିଏମ୍ଶ୍ରୀ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ଇଏ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ଯେଉଁଠି ପିଏମ୍ଶ୍ରୀ ସ୍କୁଲ ମାନଙ୍କରେ ହେବ, ଯେଉଁଠି ବିଶେଷ କରି ସ୍ମାର୍ଟ କ୍ଲାସରୁମ୍ର କଥା କୁହନ୍ତୁ, ସାଇନ୍ସ ଲାବ୍ର କଥା କୁହନ୍ତୁ, ଆଇସିଟି ଲ୍ୟାବ୍, ଏ ବିଭିନ୍ନ କଥା ଯେଉଁଠିକି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପିଲାମାନେ ପାଇପାରିବେ ଏବଂ ବିଶେଷ କରି ଏଥିରେ ଭୋକେସନାଲକୁ ବି ଗୁରୁତ୍ୱ ଦିଆଯାଇଛି। ସେଭଳି ପିଏମ୍ଶ୍ରୀ ସ୍କୁଲର କନସେପ୍ଟ ରହିଛି, ଯାହାକି ଆଗାମୀ ଯେଉଁ ଆମର ଯେଉଁ ସ୍ୱପ୍ନ ଅଛି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି 2047ରେ ଦେଶ ଯେତେବେଳେ 100 ବର୍ଷ ପୂରଣ କରିବ, ସେତେବେଳେ ଭାରତ ବିକଶିତ ରାଷ୍ଟ୍ର ହେବ। ତ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖିଲା ବେଳକୁ ପ୍ରଥମେ ଶିକ୍ଷାର ବିକାଶ ଏକାନ୍ତ ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖି ଆଜି PM Shri School for Rising ଇଣ୍ଡିଆର ବ୍ୟବସ୍ଥା ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ବି ଆମେ ସକ୍ଷମ ହେଉଛୁ। ଆଜି ଓଡ଼ିଶା ରାଜ୍ୟରେ 762 ଗୋଟି ସ୍କୁଲକୁ ଆଜି ଆମେ ପିଏମ୍ଶ୍ରୀ ସ୍କୁଲ ଭାବରେ ପରିଣତ କରିପାରିଛେ ଏବଂ ସେଥିରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ହେବ। ଏଥିପାଇଁ ନିଶ୍ଚୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଆମର ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଆଜି ଯାହାକି ଆମେ ନବରଙ୍ଗପୁରରେ ବି ସେ ସୁଯୋଗ ମିଳିଛି, ଆଜି ଆମେ ପିଏମ୍ଶ୍ରୀ ଉତ୍ସବ କରୁଛୁ ଆଉ ତାର କନସେପ୍ଟକୁ ଲୋକଙ୍କୁ, ଛାତ୍ରଛାତ୍ରୀଙ୍କୁ ଜଣାଉଛୁ। ସେଇଭଳି ଭାବରେ ଆଜି ଆଶାର ବି ଆଜି ନବରଙ୍ଗପୁର ଜିଲ୍ଲାରେ ତାର ଆମେ ଉଦ୍ଘାଟନ କରିଛୁ।
ଆମେ ଆସ୍ପିରେସନାଲ କରିକୁଲମ୍, ଯେଉଁଟା ଆପଣ ଏବେ ପିଏମ୍ଶ୍ରୀ ଉତ୍ସବରେ ଦେଖୁଥିବେ, ଚାରୋଟି କ୍ଲବ୍ ସିଷ୍ଟମ୍ ହେଇଛି, ସେଟା ହେଲା ଆସ୍ପିରେସନାଲ କାଉନସିଲ୍ ଆଉ ଆସ୍ପିରେସନାଲ କରିକୁଲମ୍, ଯେଉଁଟାକି ଷ୍ଟାଣ୍ଡାର୍ଡ 6ରୁ ନେଇକି 10th ପର୍ଯ୍ୟନ୍ତ ସବୁ ପିଏମ୍ଶ୍ରୀ ସ୍କୁଲ, ରାଜ୍ୟର 762ଟି ପିଏମ୍ଶ୍ରୀ ସ୍କୁଲସରେ ଏ କାର୍ଯ୍ୟକ୍ରମଟି ଚାଲିଛି। ସେଥିରେ କୌଶଳୀ, କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ ଓ ଜିଜ୍ଞାସା, ଏ ଚାରିଟି କ୍ଲବ୍ ଚାଲିଛି। ସେଥିରେ ପିଲାମାନେ 21st century skill ଶିଖୁଛନ୍ତି, ଏଆଇ ଶିଖୁଛନ୍ତି ଆଉ ଅନେକ ମଡ଼ର୍ଣ୍ଣ ଟେକ୍ନୋଲୋଜି, ସ୍କ୍ରାଚ୍, କୋଡ଼ିଂ ଆଉ କମ୍ପ୍ୟୁଟର ଲାଙ୍ଗୁଏଜ୍ ମଧ୍ୟ ଶିଖୁଛନ୍ତି।
ନବରଙ୍ଗପୁର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତିଶ୍ରୁତିବଦ୍ଧତାର କଥା ମନ୍ତ୍ରୀ ଉଲ୍ଲେଖ କରିଥିଲେ। ଉତ୍ସବରେ ଜିଲ୍ଲାର 23ଟି ପିଏମ୍ଶ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନୀ ପ୍ରସ୍ତୁତ କରାଯାଇଥିଲା। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।